ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ ଡାକରା। ଚିଲିକାରେ ବଜ୍ରପାତ, ଏକ ମୃତ, ତିନି ଗୁରୁତର।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଜି 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନକୁ ସମର୍ଥନ କରି ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏହି ଧର୍ମଘଟ ଡାକରା ଦିଆଯାଇଛି। 24 ଘଣ୍ଟିଆ ବନ୍ଦ ପାଳନ ବେଳେ ଜରୁରୀକାଳୀନ ଚିକିତ୍ସା ସେବାକୁ ଛାଡ଼ି ଅନ୍ୟ ସବୁ ବିଭାଗ ବନ୍ଦ ରହିବ। ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟକୁ ଆଇଏମ୍ଏ ଓଡ଼ିଶା ଶାଖା ପକ୍ଷରୁ ମଧ୍ୟ ସମର୍ଥନ ମିଳିଛି। ଜେଡିଏ, ଓଏମ୍ଏସ୍ଏ ଏବଂ ଆରଡିଏ ମିଳିତ ବୈଠକରେ ଓଡ଼ିଶା ଶାଖା ସମର୍ଥନ ଜଣାଇଛି। ଆଜି ରାଜ୍ୟର ବିଭିନ୍ନ ମେଡିକାଲର ବହିର୍ବିଭାଗରେ ଡାକ୍ତରମାନେ ରୋଗୀ ସେବା କରିବେ ନାହିଁ ବୋଲି ସୂଚନା ମିଳିଛି। କେବଳ ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଆଇଏମ୍ଏ ଓଡ଼ିଶା ଶାଖାର ସମ୍ପାଦକ ସୂଚନା ଦେଇଛନ୍ତି। ଉଭୟ ସରକାରୀ ଓ ଘରୋଇ ମେଡିକାଲରେ କାର୍ଯ୍ୟ ବନ୍ଦ ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛି।
ଆପଣମାନେ ସମସ୍ତେ ଗଣମାଧ୍ୟମର ଖବରକାଗଜ ଏସବୁ ଜରିଆରେ ଜାଣୁଥିବେ, କଲିକତାରେ ଡାକ୍ତରଙ୍କୁ ମାଡ଼ ହେଲା, ମରଣାନ୍ତକ ଆକ୍ରମଣ ହେଲା। କାରଣ କ'ଣ? ଗୋଟିଏ 85 ବର୍ଷର ରୋଗୀ ମରିଗଲା, ଚିକିତ୍ସା ଅବହେଳା କହିକିରି ତାପରେ ମରଣାନ୍ତକ ଆକ୍ରମଣ ହେଲା। ତା ଛଡ଼ା ଆପଣମାନେ ଖବରକାଗଜରେ ଦୈନିକ ଦେଖୁଥିବେ, ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ, ଡାକ୍ତରଙ୍କୁ ମାଡ଼, ଡାକ୍ତରଖାନାରେ ଭଙ୍ଗାରୁଜା, ଏ ଘଟଣା ସବୁ ବଢ଼ି ବଢ଼ି ଚାଲିଛି।
କ'ଣ ଦାବି ରଖୁଛନ୍ତି କେନ୍ଦ୍ର?
ଆମର ଦାବି ହେଉଛି, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଜି ଏଇ ଯେଉଁ ସଭା କରିଥିଲା, ସେଥିରେ ଓଡ଼ିଶାର ସମସ୍ତ ଡାକ୍ତର ସଂଘର ପ୍ରତିନିଧି ଥିଲେ। Medical Service Association, Medical Teachers Association, Junior Doctors Association, Resident Doctors Association ଏବଂ ବେସରକାରୀ ଚିକିତ୍ସାଳୟର ସମସ୍ତ ବଡ଼ ବଡ଼ ଚିକିତ୍ସାଳୟର ମୁଖ୍ୟମାନେ ମଧ୍ୟ ଥିଲେ। ତାଙ୍କର ଯେଉଁ ସମିତି ଅଛି, ସେ ସମିତିର ସଭାପତି, ସମ୍ପାଦକ ମଧ୍ୟ ଥିଲେ। ଏଇଥିରେ ଆମେ ଏଇ ଗୋଟିଏ ଜିନିଷ ଆଜି ସ୍ଥିର କଲୁ, ଆସନ୍ତାକାଲି ସର୍ବଭାରତୀୟ ଅଣଜରୁରୀ ଚିକିତ୍ସା ସେବା ବନ୍ଦ କରିବା ନିମନ୍ତେ ଯେଉଁ ଡାକରା ଦିଆହେଇଛି, ତାହାକୁ ସଫଳ କରିବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରାଗଲା।
କାର୍ଯ୍ୟ ବନ୍ଦ ନିଷ୍ପତ୍ତିକୁ ଘରୋଇ ନର୍ସିଂହୋମ ମଧ୍ୟ ସମର୍ଥନ ଜଣାଇଛନ୍ତି। ଅନ୍ୟପକ୍ଷେ ଏମ୍ସ ରେସିଡେଣ୍ଟ ଡାକ୍ତର ଆସୋସିଏସନ ଧର୍ମଘଟରୁ ଓହରି ଯାଇଛି। ସୂଚନା ଅନୁସାରେ ଜୁନିୟର ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ପ୍ରତିବାଦରେ ସାରା ଦେଶରେ ଆନ୍ଦୋଳନ ଜୋର ଧରିଛି। ଆନ୍ଦୋଳନରୁ ଓହରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନୁରୋଧ କରିଥିଲେ ମଧ୍ୟ ଜୁନିୟର ଡାକ୍ତରମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ରୁଦ୍ଧଦ୍ୱାର ବୈଠକ ନକରି ଛାତ୍ରଛାତ୍ରୀଙ୍କ ସହ ଖୋଲାଖୋଲି ଆଲୋଚନା କରିବାକୁ ସେମାନେ ଦାବି କରିଛନ୍ତି। ଏପରିକି ଆଲୋଚନା ବେଳେ ଗଣମାଧ୍ୟମକୁ ଅନୁମତି ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମର ପ୍ରତାପ ଘଡ଼ାଇ, ତାଙ୍କ ସାନ ଭାଇ ପ୍ରକାଶ ଘଡ଼ାଇ ଓ ସେହି ଗ୍ରାମର ଅନ୍ୟ ଜଣେ ସାଗର ଘଡ଼ାଇ ଚିଲିକା ମଧ୍ୟରେ ମାଛ ମାରୁଥିବା ସମୟରେ ବିଜୁଳି ମାରିଥିଲା। ଫଳରେ ସେମାନେ ସେଠାରେ ଅଚେତ ହୋଇଯାଇଥିଲେ। ଏହା ଦେଖି ନିକଟରେ ମାଛ ମାରୁଥିବା ମତ୍ସ୍ୟଜୀବୀ ତୁରନ୍ତ ସେମାନଙ୍କୁ ଆହତ ଅବସ୍ଥାରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରତାପ ଘଡ଼ାଇଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟମାନେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଦିବାସୀ ଇଲାକାର ଲୋକଙ୍କୁ ସ୍ୱାବଲମ୍ବୀ କରିଛି ଆମ୍ବ। କୋରାପୁଟ ଜିଲ୍ଲାର ଶହ ଶହ ଚାଷୀ ଉପକୃତ ହୋଇଛନ୍ତି। ଏଠାରେ ଅମଳ ହୋଇଥିବା ଉନ୍ନତମାନର ଆମ୍ବ ରାଜ୍ୟ ସହିତ ଦେଶର ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ଯେଉଁ ଢିପ ଜମି ପୂର୍ବରୁ ପଡ଼ିଆ ପଡୁଥିଲା, ଏଥିରେ ଏବେ ସୁଆଦିଆ ଆମ୍ବ ଫଳାଇବାରେ ସଫଳ ହେଉଛନ୍ତି ଆମ୍ବ ଚାଷୀ। ତେବେ ଶୀତଳ ଭଣ୍ଡାର ଅଭାବରୁ ଅନେକ ସ୍ଥାନରେ କମ୍ ମୂଲ୍ୟରେ ଆମ୍ବ ବିକ୍ରି ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ଯଦି ସରକାରୀ ପ୍ରୋତ୍ସାହନରେ ଶୀତଳ ଭଣ୍ଡାର ଓ ଆମ୍ବ ମଣ୍ଡି ହୋଇପାରନ୍ତା, ତେବେ ଆମ୍ବର ଉପଯୁକ୍ତ ମୂଲ୍ୟ ଏବଂ ଦର ପାଇପାରନ୍ତେ ଆମ୍ବ ଚାଷୀ। ଏହିଭଳି ଏକ ବିରଳ ଆମ୍ବ ଚାଷୀଙ୍କୁ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଖଜୁରୀପୁଟ ଗ୍ରାମର ନାଥ ସାଆନ୍ତା।
ଆଗକୁ ମାନେ ଆମେ ଧାନ ମାଣ୍ଡିଆ ଚାଷ କରୁଥିଲେ ଆଜ୍ଞା। ଆମର CYST ଆସିକିନା ଆମର ଗଛ ଲଗାଇବା ପାଇଁ ତାଙ୍କେ ଟ୍ରେନିଂ ବହୁତ ଦୂର ଦୂରକୁ ଆମକୁ ଗଞ୍ଜାମ ଏମିତି ଆମର ଫୁଲବାଣୀ ବି ନେଇକରି ତାଙ୍କେ ମାନେ ସବୁ ଟ୍ରେନିଂ ଶିଖାଇଲାରୁ ଆମର ହୋଟେଲ ତରଫରୁ ଆମେ ଯାହା ଡଙ୍ଗର ଆଗେ ଗଣାଣି ଥିଲା, ସେଟାକୁ ଆମେ ଟ୍ରପିଂ କରିକିରି ଏବେ ଆମ ଚାଷ ନିଜେ କଳାକଳି କରି କଲୁ।
ନାଥ ସାଆନ୍ତାଙ୍କ ପରିବାର ଅତି ଗରିବ ଶ୍ରେଣୀର। ତାଙ୍କ ଘର କହିଲେ ଚାଳ ଛପର ଛୋଟ କୁଡ଼ିଆକୁ ହିଁ ବୁଝାଏ। ଏହି ଚାଳ ଛପର କୁଡ଼ିଆକୁ ଦେଖିଲେ ଯେମିତି ପବନରେ ଉଡ଼ି ଛାରଖାର ହୋଇଯିବ ବୋଲି ମନେ ହୁଏ। ଆଗରୁ ନାଥ ସାଆନ୍ତ 5-6 ଏକର ଜମିରେ ଅଳସୀ, ମାଣ୍ଡିଆ ଏବଂ କୋଳଥ ଚାଷ କରି ବହୁତ କମ୍ ଉତ୍ପାଦନ ପାଉଥିଲେ। କିନ୍ତୁ ଏହି ବର୍ଷ ନାଥ ସାଆନ୍ତାଙ୍କୁ ଜିଲ୍ଲାର ଆଇଟିଡିଏ ପ୍ରକଳ୍ପର ସହଯୋଗ ଏବଂ ସିୱାଇଏସ୍ଡି ଅନୁଷ୍ଠାନର ମିଳିତ ପ୍ରୟାସରେ ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାଥ ସାଆନ୍ତାଙ୍କୁ ଆମ୍ବ ପ୍ରଶିକ୍ଷଣ ଦିଆଯାଇଛି।
ତମ ନାଁ କ'ଣ?
କାଙ୍ଗୁ ସାଆନ୍ତା।
ଜିଲ୍ଲା?
ଜିଲ୍ଲା କୋରାପୁଟ।
ବ୍ଲକ?
ବ୍ଲକ ଦଶମନ୍ତପୁର।
ତମ ଗ୍ରାମର ଯେଉଁ ନାଥ ସାଆନ୍ତା ବୋଲି ଜଣେ ସଫଳ ଚାଷୀ ଅଛନ୍ତି, ତାଙ୍କେ କେଉଁଭଳି କରିକି ସେ ଆଗକୁ ବଢ଼ିଛନ୍ତି, ତମ ଗାଁ ହିସାବରେ କ'ଣ କହିବ, ଗାଁ ଲୋକ ହିସାବରେ?
ଆମର ଗାଁ ହିସାବରେ ଆମର ହୋଟେଲକୁ ଆଗେ କାମ କରୁଥିଲା, ଜୟମନି ସିନାମୁଣ୍ଡା ତରଫରୁ ଆଗେ ଏଟା ଗଛ ଦିଆହେଇଥିଲା। ଆଉ ଏଠି ତ କିଛି ନଥିଲା ଆଗରେ। ସେ ଗଞ୍ଜାମ ଇଏ ଆମର ସବୁ ବାଟେ ଇଏ ଗଛ ଲଗାଇବାଟା ଦେଖିକରି ଏ ଚାଷଟା କରାଗଲା।
ଯାହାଫଳରେ କି ସେ ନିଜ ଆମ୍ବ ଚାଷ ପ୍ରତି ମନଲୋଭା ହୋଇ ଆଜିକୁ 2 ବର୍ଷ ହେବ ଆମ୍ବ ଚାଷ କରିଆସୁଛନ୍ତି। ପୂର୍ବରୁ ଏହି ଢିପ ଜମି ପଡ଼ିଆ ରହୁଥିବା ବେଳେ ଏବର୍ଷ କୋରାପୁଟ ଜିଲ୍ଲାର ଆଇଟିଡିଏ ପ୍ରକଳ୍ପ ଏବଂ ସିୱାଇଏସ୍ଡି ଅନୁଷ୍ଠାନ ତରଫରୁ 5-6 ଏକର ଜମିରେ ଆମ୍ବ ଚାଷ କରିଥିଲେ ନାଥ ସାଆନ୍ତା। ଚଳିତ ବର୍ଷ ବହୁ ଅମଳ ହୋଇଥିଲେ ହେଁ ଆମ୍ରପାଲି, ମଲ୍ଲିକା, ଆଖୁରସ, ଦଶେରା ଓ ବାଇଗଣପଲ୍ଲୀ କିସମର ଉନ୍ନତମାନର ଆମ୍ବକୁ ନିଜ ବାଡ଼ିରୁ 20ରୁ 30 ଟଙ୍କା କିଲୋ ପିଛା ବିକ୍ରି କରୁଛନ୍ତି ନାଥ ସାଆନ୍ତା।
ମୋ ନାଁ ହେଉଛି ସନ୍ତୋଷ କୁମାର ଦାସ। ମୁଁ ହେଉଛି ସିୱାଇଏସ୍ଡିର ଜଣେ କର୍ମୀ। ମୁଁ ଆଜକୁ ଏଇ ଦଶବନ୍ଧୁ ବ୍ଲକରେ 6 ବର୍ଷ ହେଲା କାମ କଲିଣି। ଏଇ ଯେଉଁ ଆମେ ଦେଖୁଛେ, ଯେଉଁ କାର୍ଯ୍ୟମୂଳକ କାମ, ଉନ୍ନତିମୂଳକ କାର୍ଯ୍ୟମୂଳକ କାମ ଆମେ କରୁଛେ, ଇଏ ଗୋଟେ ସଫଳ ଚାଷୀ ହେଉଛି ଆମର ନାଥ ସାଆନ୍ତା। ଏଇ ନାଥ ସାଆନ୍ତାର ଆପଣ ଯେଉଁ ବାଡ଼ି ଦେଖୁଛନ୍ତି, ଏରା ସବୁ ପୁରା ବ୍ୟାରେନ୍ ଲ୍ୟାଣ୍ଡ ଥିଲା, ଏରା କିଛି ନଥିଲା। ଆର ଦେଖିବାକୁ ଗଲେ ବିଶ୍ୱାସ କରିବେନି, ମାନେ ପୁରା ଯେମିତି ଡଙ୍ଗର କିଛି ଥିଲା, ଏଠି କିଛି ଚାଷ ପାଉନଥିଲା। ତେଣୁ ତାକୁ ଗୋଟେ ପ୍ରରୋଚନା କରିକି ଆମ ସିୱାଇଏସ୍ଡି ମାଧ୍ୟମରେ ପ୍ରରୋଚନା ଦେଇକରି ତାକୁ ଏକ୍ସପୋଜର ନେଇକରି ଗଞ୍ଜାମ ହେଉ, ଫୁଲବାଣୀ ହେଉ, ତାକୁ ଏକ୍ସପୋଜର ଯେଉଁଠି ଅଛି ଆମ୍ବ ଭଲ ଚାଷ ହେଇଛି, ତାର ଗୋଟେ ମନରେ ଆସିଲା ବି। ଆମର ବୈପାରୀ ଗୁଡ଼ାରେ ମଧ୍ୟ ଇଏ ଯାଇଥିଲା ଦେଖିବା ପାଇଁ ପ୍ରୟାସକୁ, ସିୱାଇଏସ୍ଡି ପ୍ରୟାସ ଦେଖା ଯାଇଥିଲା। ସିଏ ତା ମନରେ ଉତ୍କଣ୍ଠା ହେଲା, ସାର୍ ମୁଁ କେମିତି ଆମ୍ବ ଗଛ ଲଗେଇବି? ଏଇ ଯେଉଁ ବାରିରେ 6 ଏକର ଜମି ଅଛି, ଏଇ 6 ଏକର ଜମିରେ ସେ ତାର 400 ଗଛ ଏଥିରେ ଅଛି।
ଖୁସିର ଖବର ଯେ ଏବେ ତାଙ୍କ ଆମ୍ବ ଦିଲ୍ଲୀରେ ବିକ୍ରି ହେଉଛି। ତେଣୁ ବର୍ତ୍ତମାନ କୋରାପୁଟ ଜିଲ୍ଲାବାସୀ ବହୁ ଗର୍ବିତ ହେବା ସଙ୍ଗେ ସଙ୍ଗେ ନାଥ ସାଆନ୍ତାଙ୍କ ଗ୍ରାମବାସୀଙ୍କ ମନ ମଧ୍ୟ ଖୁସିରେ ଫୁଲି ଉଠିଛି। ଏହି ବିଷୟରେ କୋରାପୁଟ ସିୱାଇଏସ୍ଡି ଅନୁଷ୍ଠାନର କର୍ମୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସଙ୍କୁ ପଚାରିବାରୁ କେବଳ ନାଥ ସାଆନ୍ତା ନୁହନ୍ତି, ତାଙ୍କ ପରି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ 21ଟି ଗ୍ରାମରେ 286 ଜଣ ଚାଷୀ 295 ଏକର ଜମିରେ ଆମ୍ବ ଚାଷ କରି ଚାଷୀ ଏବେ ଆମ୍ବ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏବଂ ଖୁସିରେ ରହୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ଆମ୍ବର ଉପଯୁକ୍ତ ବଜାର ପାଇଁ ନା ଅଛି ମଣ୍ଡି ବ୍ୟବସ୍ଥା, ନା ଅଛି ଶୀତଳ ଭଣ୍ଡାର। ଫଳରେ ସଠିକ ମୂଲ୍ୟ ମିଳୁନଥିବା ଅଭିଯୋଗ କରୁଛନ୍ତି ଚାଷୀ। ଆଦିବାସୀ ଅଞ୍ଚଳର ଜୀବନକୁ ବଦଳାଉଛି ଆମ୍ବ ଚାଷ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜୟପୁରରୁ ମନୋଜ ଦାସଙ୍କ ସହ ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।